ପବିତ୍ର ସଂକ୍ରାନ୍ତିରେ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ ଆଜି ଆମେ ଆସିଛୁ। ସକାଳୁ ସକାଳୁ ପହଞ୍ଚିଛୁ ଝଙ୍କଡ଼ର ମା ଶାରଳାଙ୍କ ପାଖରେ। ଏ ପ୍ରତିମୂର୍ତ୍ତି ହେଉଛି ଶୂଦ୍ରମୁନି ଶାରଳା ଦାସ, ଯିଏକି ଓଡ଼ିଆ ମହାଭାରତ ଲେଖି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହୋଇଛନ୍ତି। ଏଠୁ ତୁଳସୀ ମାଳ ଯାଇ ମାଙ୍କୁ ଅର୍ପଣ କରାଯାଏ। ଶିବ ଅଜା ଆମର ଭୋଗ କିଣି ସାରି ଦୀପ କିଣିବାକୁ ଯାଉଛନ୍ତି। ପକେଟରୁ ପଇସା ବାହାର କରି ଏବେ ଦୀପ କିଣିବେ। ଆମ ଅଞ୍ଚଳର ନନା ଯିଏ ଆମର ପୂଜା ଭୋଗ ପୂଜା କରିବେ, ଅଜା ତାକୁ ଖୋଜୁଛନ୍ତି। ମାଙ୍କର ସୁନ୍ଦର ସୁନ୍ଦର ଫଟୋ ମୂର୍ତ୍ତି ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଥିବାରୁ ଭକ୍ତଙ୍କର ଏତେ ଗହଳି ଲାଗିନାହିଁ। ଆଉ କିଛି ସମୟ ପରେ ଭକ୍ତଙ୍କର ଗହଳି ଲାଗିଯିବ ମାଙ୍କର ଦର୍ଶନ ପାଇଁ। ଏଇଟା ମନ୍ଦିରର ବେଢ଼ା। ଏପଟରେ ପ୍ରଭୁ ଶ୍ରୀ ଜଗନ୍ନାଥ, ସେପଟେ ପ୍ରଭୁ ଶ୍ରୀ ମହାଦେବ ପୂଜା ପାଉଛନ୍ତି। ସକାଳୁ ସକାଳୁ ଅଜା ଆସି ବହୁତ ଖୁସି ଅଛ ନୁହଁ? ଏବେ ଆମେ ଯିବା ମାଙ୍କର ଦର୍ଶନ ପାଇଁ। ମନ୍ଦିର ଭିତରେ ମାଙ୍କର ଫଟୋ ଉଠେଇବା ବାରଣ ଅଛି, କିନ୍ତୁ ଆପଣଙ୍କ ସ୍ନେହ, ଭଲ ପାଇବା, ସପୋର୍ଟ ପାଇବା ପାଇଁ ଟିକେ ମୁଁ ରିସ୍କ ନେଇଛି। ଏବେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଆପଣ ଦେଖିପାରୁଥିବେ।
ମାଙ୍କ ଫଟୋ ଉଠାନ୍ତି, ମାଙ୍କ ଫଟୋ ଉଠାନ୍ତି।
ଆଡୁ କହିଲୁ ମାମା, ଠାକୁର ଦେଖିଲୁଣି?
ଫଟୋ ଛଡ଼େଇନି।
ଇଏ ହେଉଛନ୍ତି ଆମ ଅଞ୍ଚଳର ପୂଜକ। ସେ ଆମକୁ ମାଙ୍କର ତୁଳସୀ ଏବଂ ପାଦୁକା ଦେବେ।
ମାସ୍କ ଖୋଲିଛି।
ଇଏ ହେଉଛି ମାଙ୍କର ପାଦୁକା କୁଣ୍ଡ। ବିଶ୍ୱାସ ଅଛି ଯେ ଏଠୁ ଯଦି ଆପଣ ପାଦୁକା ପାନ କରନ୍ତି କି ପାଆନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପେଟ ରୋଗ କି କୌଣସି ରୋଗ ହେବ ନାହିଁ। ମିନ୍ଦାଦୁ ଆମର ବହୁତ ଚେଷ୍ଟା କରୁଛି। ଜଗତସିଂହପୁର ଜିଲ୍ଲାର ବିଭୂତି କ୍ଷେତ୍ର ଭାବରେ ପରିଚିତ ବାବା ଗୋରଖନାଥଙ୍କର ପୀଠ। ପ୍ରଭୁ ବାବା ଗୋରଖନାଥଙ୍କୁ ଆପଣ ଦେଖିପାରୁଥିବେ। ଲକ୍ଷାଧିକ ଭକ୍ତ ସେମାନଙ୍କର ମାନସିକ ପୂରଣ ପାଇଁ ମାନସିକ ଡୋରି ବାନ୍ଧିଛନ୍ତି। ବାବାଙ୍କ ପୀଠରେ ଯିଏ ଯାହା ମାନସିକ କରିଥାଏ, ତାର ମନସ୍କାମନା ନିଶ୍ଚୟ ପୂରଣ ହୁଏ। ମନ୍ଦିର ବେଢ଼ାରେ ଥିବା ମାଙ୍କଡ଼ମାନଙ୍କୁ ଅଜା ଆମର ଖାଇବାକୁ ଦଉଛନ୍ତି, ମାଙ୍କଡ଼କୁ ଡାକୁଛନ୍ତି।
ଆସୁଥାଉ ହବ, ସେ ପାଣି ପିଇଲାଣି। ଭୋଗ ଦେଖଉନ ନାଇଁ, ଆସ ବା।
ଅଜା ଆସିଲା, ଆସିଲା, ତାକୁ ଖାଇବାକୁ ଦିଅ, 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 ଦିଅ। ମିକି, ତୁ ଦେଖୁଥା, ତ ଟେକିଂ ନବ। ମିନ୍ଦାଦୁ, ତୁ କାହା ପାଇଁ ମାନସିକ କରୁଛୁ ନା ମୁଣ୍ଡିଆ ମାରୁଛୁ ବା? ଓହୋ, ଫଟୋ ପୋଜ ଦଉଛୁ।
ଆପଣମାନେ ଦେଖିପାରୁଥିବେ, ମନ୍ଦିର ବେଢ଼ାରେ ଖାଲି ବରଗଛ। ଇଏ ମନ୍ଦିରର ଭୋଗ ଦୋକାନ, ଭୋଗ ଏଠି ସବୁ ଥୁଆ ହେଇଛି। ଦେଖନ୍ତୁ, ମନ୍ଦିର ବେଢ଼ାରେ ଖାଲି ବରଗଛ। ଆପଣ ଯୁଆଡ଼େ ଅନେଇବେ, ଖାଲି ଆପଣ ବରଗଛ ହିଁ ପାଇବେ। ମନ୍ଦିର ଚାରି ପାଖରେ, ମନ୍ଦିର ବେଢ଼ା ସାରା ବରଗଛ। ବରଗଛର ମୂଳ କୋଉଟା ଆଉ ଡାଳ କୋଉଟା ଆପଣ କହିପାରିବା ବହୁତ ମୁସ୍କିଲ।
ହୁଁ ହୁଁ। ସେଠି ମାଛ ଜଣେ ଧରିକି ଗୋଟେ କାଟିଦେଲା, ସେ ପନିକି ସବ।
ମନ୍ଦିର ବେଢ଼ା ଭିତରେ ଥିବା ପୋଖରୀରେ ମାଛମାନଙ୍କୁ ଆମେ ଦେଖିବାକୁ ଆସିଛୁ, ତାଙ୍କୁ ଆମେ ଖାଇବାକୁ ଦେବୁ।
ବଡ଼ ବଡ଼ ଏଇଠି ଅଛନ୍ତି।
ଦେଖିବେ ଆପଣ ମାଛମାନେ।
ଆଉ ଦେଖିଲ
ପାଟି
ପୁରା ଭିଜି ଭିଜି।
ଭଲ ପଟାଇ ମାରିଦବ ମାନେ।
ଆଈ ଆମର ଉକୁଡ଼ା ଦଉଛନ୍ତି।
ଆଇ ଲାଇନ୍ ଅଛନ୍ତି। ଇଏ ସବୁ ଟାଟା
ଏରା ମାନେ ଅଭ୍ୟାସ ହେଇଗଲା, ଜାଣିଗଲେଣି। ଛୁଆ ଅଛନ୍ତି ପଛରେ ନା।
ଖାଇଲେ, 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 ପକା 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 ପକା।
ଏପଟେ ପକା, ଏପଟେ ପକା।
ଖାଇଲେ ରେ।
ଏପଟୁ ଦେଲେ, ଏପଟୁ।
ଆଉ ନାହିଁ ରେ।
ଆଉ ନାଇଁ, ନେଇ ଆସିବେ 10।
ହଁ, ଥାଉ, ପଇଲାଣି।
ଗୋଟା ଗୋଟା ହେଇକି ଦଉଛନ୍ତି ଆଉ।
କୋଉ
କଳା କଉ, କଳା କଉ, ଏଇ ସେଠି, ସେଠି କଳା କଉ ଦେଖ, ଏଇ ସେଠି। ସେ ତଳେ ବୁଲୁଛନ୍ତି ସେଠି।
ଏଠି ପଟା ଜାଲ ମାରିଦବ ନା, ଏକାଥରେ ଲୋଡ ହେଇଯିବ ସବୁ। ଛୋଟ ଛୋଟ ଖାଉନାହାନ୍ତି।
ଇଏ ଛୋଟ ମାଛ ଗୁଡ଼ା ଖାଉନାହାନ୍ତି।
ଖାଉନାହାନ୍ତି। ବଡ଼ ବଡ଼ ହେଲେ ଟକ୍ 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 ବଡ଼ ବଡ଼ ଧରା ହେଲା। ଏ ଲୋକନାଥ ପୋଖରୀ ପକେଇବ ଟକ୍ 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 ଟକ୍, କଇଁଚ ଠାରୁ ଆରମ୍ଭ କରି ସବୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।